4ପୁଅଙ୍କୁ ବଳିଦାନ ଦେଇଥିଲେ ଗୁରୁ ଗୋବିନ୍ଦ ସିଂ ଆଉ ତାଙ୍କର ଧର୍ମପତ୍ନୀ ମା। ଯେଉଁ ମା ସନ୍ତାନ ଜନ୍ମ କରିସାରିଲା ପରେ ଚାରିଜଣକୁ ବାପାଙ୍କ ଭଳିଆ ଗଢ଼ିବା ପାଇଁ ଚିନ୍ତା କରିଥିଲେ, ଦେଶ ପ୍ରୀତି ଟିକେ ଦେଇଥିଲେ। କିଏ ଜାଣିଥିଲା ବାପା ପାଞ୍ଚ ପ୍ୟାରଙ୍କୁ ତ ଡାକି ଡାକିକି ଆଣିଥିଲେ ମୁଣ୍ଡ କଟେଇବା ପାଇଁ, କିନ୍ତୁ ତା ଭିତରେ ଚାରି ପୁତ୍ରଙ୍କୁ ବି ନେଇଯାଇଥିଲେ। ଚାରି ପୁତ୍ର ଯାକ ଯେତେବେଳେ ବଳିଦାନରେ ଦେଶ ପାଇଁ ଚାଲିଗଲେ, ପତ୍ନୀ କାନ୍ଦିକିରି ପଚାରୁଛନ୍ତି ସ୍ୱାମୀକି, ଆପଣ କ'ଣ କଲେ? ମୋର ଚାରି ଚାରିଟା ପୁତ୍ରଙ୍କୁ ଆପଣ ବଳିଦାନ ଦେଇଦେଲେ। ନା ରେ, ଦେଶ ପାଇଁ ତ ଦେଇଛନ୍ତି। ତୁ ଜନ୍ମିତ ମା ହେଲେ ସିଏ ପୁରା ହେଉଛି ଜନ୍ମଭୂମି, ଏ ଭୂମିରେ ଜନ୍ମ ନେଇଛନ୍ତି। ଯଦି ଚାରି ପୁତ୍ର ମୋର ମରିଗଲେ, ଆରେ କେଇ ହଜାରେ ପୁତ୍ର ତ ବଞ୍ଚି ଯାଇଛନ୍ତି ନା। ଦୁଇଟି କଥା ତାଙ୍କ ପତ୍ନୀକି ସିଏ କହିଲେ। କହିଲେ ଗୋଟିଏ ହେଉଛି ସଙ୍ଗତ, ଗୋଟିଏ ହେଉଛି ପଙ୍ଗତ। କହିଲେ ସଙ୍ଗତର ଅର୍ଥ ହେଉଛି କେବେ ନିଜକୁ ଛୋଟ ଭାବିବି ନାହିଁ, ମୁଁ ଯେହେତୁ ଭାରତ ମାର ସନ୍ତାନ, ମୁଁ ମହାନ, କାହିଁ ମୁଁ ଛୋଟ ଭାବିବି। କହିଲେ ସଙ୍ଗତ ପଙ୍ଗତ ନା ଏକତ୍ୱର ଭାବ ରହିବା ଦରକାର, ସମାନତ୍ୱର ଭାବ ରହିବା ଦରକାର। ତୁ ଗର୍ଭରୁ ଜନ୍ମ କରିଦେଇଛୁ ବୋଲି କହିଦେଉଛୁ ମୋ ପୁଅ, ଆରେ ତୁ ଦୁନିଆକୁ ସମସ୍ତଙ୍କୁ ଭାବି ଇଏ ତୋ ପୁଅ, ସେଇଟା କ'ଣ ହେଇପାରିଲାନି? ଖାଲି ନିଜ ପୁଅ ହିଁ ନିଜ ପୁଅ। ସ୍ତ୍ରୀ ବି ବୁଝିଗଲେ, କହିଲେ ଯାହାର ସ୍ୱାମୀ ବଳିଦାନୀ ଆଉ ଯିଏ 80,000 ଲୋକଙ୍କ ଭିତରୁ ପାଞ୍ଚ ପ୍ୟାରେଙ୍କୁ ଉଠେଇ ଆଣିଥିଲେ, ସେ ପାଞ୍ଚ ପ୍ୟାରେଙ୍କୁ ଧରିକିରି ଯିଏ ତାଙ୍କର ସଂଗଠନ ତୋଳି ପାରିଥିଲେ, ଆଉ ସିଏ ନିଜ ପୁଅଙ୍କ ଠାରୁ ଆଉ କ'ଣ ଆଶା କରିଥାନ୍ତେ? ପତି ପତ୍ନୀ ଦୁଇ ଜଣ ସମର୍ପଣ କରିଦେଲେ ଭାରତ ମା ପାଖରେ ଯେ ଆମ ଜୀବନ ଉତ୍ସର୍ଗୀକୃତ ହେଇଗଲା, ପୁଅ ତ ପଳେଇଲେ, ପିଲା ପଳେଇଲେ, ଆମେ ଆଉ କାହିଁକି ବଞ୍ଚିବୁ? ଆମେ ବି ସେଇଥିରେ ଲାଗିଯିବୁ ବଳିଦାନ ଦେବା ପାଇଁ, ମରିବୁନୁ, ଜୀବନ ଦେବୁ କେଉଁଠି ନା ବଳିଦାନରେ। ଯେଉଁ ଗୁରୁ ଗୋବିନ୍ଦ ସିଂ ସିଏ ସମସ୍ତଙ୍କୁ ଶିଖେଇଲେ, ଇଏ ଭାରତରେ ରହିଥିବା ପ୍ରତ୍ୟେକ ଭାଷା ଭାଷୀ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛନ୍ତି ଭାରତୀୟ। ଆମ ବିଭିନ୍ନ ଭାଷାଭାଷୀ ଲୋକ ଅଛନ୍ତି, କିନ୍ତୁ ଆମେ ଗୋଟିଏ ସୂତାରେ ଗୁନ୍ଥା ହେଇଛନ୍ତି, ଯାହା ନାଁ ହେଉଛି ଭାରତ ମାତା। ସେଇ ମାଆର ସନ୍ତାନ ରୂପରେ ଆମକୁ ନିହାତି ସ୍ୱାଧୀନତା ଆଣିବାର ଅଛି। ଯେତେବେଳେ ଶିଖ ଧର୍ମର ପ୍ରତିଷ୍ଠା କରାଯାଇଥିଲା, ସେତେବେଳେ ମଧ୍ୟ ଏଇ ପାଞ୍ଚ ପ୍ୟାରକୁ ନେଇକରି ଗାଁ ଗାଁରେ ସେ ପହଞ୍ଚି ଯାଇଥିଲେ। ସେଇ ଗୁରୁ ଗୋବିନ୍ଦ ସିଂ ତାଙ୍କ ସଦାଚାରର ଯୁଗାନ୍ତକାରୀ ବ୍ୟକ୍ତିତ୍ୱର ସେ ଦିଗ୍ଦର୍ଶନ ଦେଇଥିଲେ ଏବଂ ସବୁ ସେ ପାଞ୍ଚ ପ୍ୟାରେ ବୁଝି ଯାଇଥିଲେ, ଯାହାଫଳରେ ଦେଶ ସ୍ୱାଧୀନ ପାଇଁ ସେମାନେ ଲାଗିବା ସହିତ ଦେଶରେ ସଂସ୍କୃତି, ସଂସ୍କାର ଆଉ ଦେଶ ପ୍ରେମ ଘରେ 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 ଲୋକମାନଙ୍କ ପାଖରେ ବୁଝେଇଥିଲେ। କହିଲେ ଯାହାର ଯିଏ ପରର ଉପକାର କରେ ତାଙ୍କୁ ଭଗବାନ ସାଥ ହୁଅନ୍ତି। ଯେଉଁ ଗୁରୁ ଗୋବିନ୍ଦ ସିଂଙ୍କର ତାଙ୍କର ନ୍ୟାରା ଥିଲା, ସେ ଆମକୁ ଶିଖେଇ ଗଲେ ଧର୍ମ କେବେ ଭାଙ୍ଗିବା ଶିଖାଏ ନାହିଁ, ଧର୍ମ ସବୁବେଳେ ଯୋଡ଼ିବା ଶିଖାଏ। ମୋଠେଇ ବିନ୍ଦୁଟିଏ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ଭାରତ ମା ପାଇଁ ଲଢ଼ୁଥିବି। ହେ ଭାରତୀୟ ସନ୍ତାନମାନେ, ଆପଣମାନେ ଇଏ ଭାରତ ମାକୁ ସ୍ୱାଧୀନ କରନ୍ତୁ। ଆଜି ସେହି ଯୁଗାନ୍ତକାରୀ ବ୍ୟକ୍ତିତ୍ୱଙ୍କ ପାଖରେ କୋଟି କୋଟି ପ୍ରଣାମ, ମଥା ନଇଁଯାଉଛି ସେଇ ଗୁରୁ ଗୋବିନ୍ଦ ସିଂଙ୍କ ପାଖରେ। ସେଇଭଳି ବ୍ୟକ୍ତିତ୍ୱ ଆଜି ବି ଆସନ୍ତୁ, ଯଦି ଇଏ ଭାରତ ମାକୁ ରକ୍ଷା କରିବା ସହିତ ଇଏ ଭାରତ ମା ଆଜି ସ୍ୱାଧୀନତାର ପାହାଚ ଉପରେ ଠିଆ ହେଇଛି ସେଇମାନଙ୍କ ପାଇଁ।